ଆଜ୍ଞା, ଜୟ ଜଗନ୍ନାଥ। ଏକ ବିଶେଷ ସୂଚନା, ଆମର କଳାକାର ପ୍ରତିଭା ସମ୍ମାନ ବର୍ତ୍ତମାନ ଶ୍ରୀ ଶ୍ରୀ ପଞ୍ଚେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓଡ଼ାରଙ୍ଗ ପୁରୀ ର ଯୁବ ଏବଂ ବରିଷ୍ଠ କଳାକାରମାନଙ୍କୁ ପ୍ରଦାନ କରାଯିବ। ଆପଣମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ କରତାଳି ଦେଇ ଜଣଙ୍କ ପରେ ଜଣେ ଯେତେବେଳେ କଳାକାରମାନେ ଆସି ତାଙ୍କର ପ୍ରତିଭା ସମ୍ମାନ ହେବେ, କରତାଳି ଦେଇ ଆପଣମାନେ ଉତ୍ସାହିତ କରିବା। ଶ୍ରୀଯୁକ୍ତ ବିଶ୍ୱନାଥ ବାରିକ ମହୋଦୟ, ପ୍ରଶସ୍ତ ଭୂମିକା, ଶ୍ରୀ ଶ୍ରୀ ପଞ୍ଚେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓଡ଼ାରଙ୍ଗ ପୁରୀ। ସମସ୍ତଙ୍କୁ ଅନୁରୋଧ କରିବେ ଏକ କରତାଳି ଦେଇ ଉତ୍ସାହିତ କରିବା। ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ ମହୋଦୟ, ଦଶାନନ ରାବଣ ଭୂମିକା, ଶ୍ରୀ ଶ୍ରୀ ପଞ୍ଚେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓଡ଼ାରଙ୍ଗ ପୁରୀ। ଶ୍ରୀଯୁକ୍ତ ତ୍ରିଲୋଚନ ବାରିକ ମହୋଦୟ, ହନୁମାନ ଭୂମିକା, ଶ୍ରୀ ଶ୍ରୀ ପଞ୍ଚେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓଡ଼ାରଙ୍ଗ ପୁରୀ। ଶ୍ରୀଯୁକ୍ତ କାହ୍ନୁଚରଣ ବାରିକ ମହୋଦୟ, ଶ୍ରୀରାମ ଭୂମିକା, ଶ୍ରୀ ଶ୍ରୀ ପଞ୍ଚେଶ୍ୱର ରାମନାଟ୍ୟ କଳା ପରିଷଦ ଓଡ଼ାରଙ୍ଗ ପୁରୀ। ସମସ୍ତ ବରିଷ୍ଠ ଏବଂ ଯୁବ କଳାକାରମାନଙ୍କ ପାଇଁ ଉତ୍ସାହିତ କରିବା ହେଲେ ଆମେ ସେମାନଙ୍କ ରାମନାଟ୍ୟ କମିଟିକୁ ଏହି କଳାକାର ପ୍ରତିଭା ସମ୍ମାନ ଆୱାର୍ଡ ଦେଉଛୁ। ସେମାନେ ତାଙ୍କ କଳାକାରକୁ କଣ୍ଟନ କରିବା ହେଲେ। ଜୟ ଶ୍ରୀରାମ।
ସୀତା ଅଟନ୍ତି ରାମଙ୍କର ଧର୍ମପତ୍ନୀ। ଆଶ୍ରମ କରିଲେ ଯାଇ ପଞ୍ଚବଟୀ ବନେ। ଜଟାୟୁ ଶୂନ୍ୟ ପକ୍ଷ କଲେ ଯେ ସଂଗ୍ରାମ, ସଂଗ୍ରାମରେ ପକ୍ଷହୀନ ହୋଇ ପକ୍ଷୀରାଜ ପଣ୍ଡାଳ ମଧ୍ୟ ଗଡ଼ାଇଲେ ତାକୁ ମରଣ। କାଳ କାଳକୁ ଯଶ ରଖିଗଲେ ପକ୍ଷୀବର।
ଭାଇ ମୋ ଜଟାୟୁ, ଜଟାୟୁ।
ବୀରମାନେ, ତେବେ ଚାଲନ୍ତୁ।
ଏ କଣ?
ଆଚ୍ଛା, ଇଏ ଯୋଉ ସମୁଦ୍ର ଜଳ ମଧ୍ୟରେ ଯୋଉ କୁଦ ଦେଖାଯାଉଛି, ସେ କୁଦର ନାମ କଣ?
ସେ ହଉଛି ରାବଣର ସ୍ୱର୍ଣ୍ଣମୟୀ ଲଙ୍କାପୁର।
ଆଚ୍ଛା, ଏ କୁଦ ମଧ୍ୟରେ ଯେଉଁ ଏକ ସ୍ତମ୍ଭ ଦେଖାଯାଉଛି,
ସେ
ଆଚ୍ଛା, ଏ ଯେଉଁ କୁଦ ମଧ୍ୟରେ ନୀଳବର୍ଣ୍ଣ ସ୍ଥାନ ଦେଖାଯାଉଛି,
ସେ ହଉଛି ରାବଣର ମଧୁବନ ତୋଟା। ସେଇଠାରେ ରାବଣ ସୀତା ଦେବୀଙ୍କୁ ବନ୍ଦୀ କରି ରଖିଛି।